କରୋନା ସମୟରେ ବା ତାଲାବନ୍ଦ ସମୟରେ ସମସ୍ତଙ୍କୁ ଘରେ ରହିବା ପାଇଁ ଆହ୍ୱାନ ଦିଆଯାଇଛି, କିନ୍ତୁ ଅନେକ କ୍ଷେତ୍ରରେ ଲୋକମାନେ ଅଛନ୍ତି ଯେମିତି ଡାକ୍ତର, ପୋଲିସ, ଗଣମାଧ୍ୟମ ବ୍ୟକ୍ତିତ୍ୱ ଏବଂ ସଫେଇ କର୍ମଚାରୀ, ଏମାନେ ବାହାରକୁ ବାହାରୁଛନ୍ତି। ଏ ଚିତ୍ର ହେଉଛି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିର। ପାରଳାଖେମୁଣ୍ଡିରେ କରୋନାର ଭୟ ଭିତରେ ମଧ୍ୟ ସଫେଇ କର୍ମଚାରୀମାନେ କେମିତି ପୌରାଞ୍ଚଳକୁ ସଫାସୁତୁରା ରଖିବା ପାଇଁ ଅହରହ କାର୍ଯ୍ୟ କରୁଛନ୍ତି, ତାର ଚିତ୍ର ଆସିଛି। ସକାଳୁ ସକାଳୁ ବାହାରି ସେମାନେ ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମାସ୍କର ଅଭାବ ରହିଛି, ସାନିଟାଇଜରର ଅଭାବ ରହିଛି, ଗ୍ଲୋଭ୍ସ ପାଖରେ ଅନେକଙ୍କ ପାଖରେ ନାହିଁ, କିନ୍ତୁ ସହରକୁ ପରିଚ୍ଛନ୍ନ ରଖିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ଏମାନେ ମଧ୍ୟ କରୋନା ଯୁଦ୍ଧର ଅନ୍ୟତମ ଯୋଦ୍ଧା ଭାବରେ ନିଜକୁ ପ୍ରମାଣିତ କରିଛନ୍ତି ଏବଂ ସହରର ରାସ୍ତାଘାଟ କେମିତି ପରିଷ୍କାର ରହିବ ସେଥିପାଇଁ ଏମାନେ ନିରନ୍ତର ଉଦ୍ୟମ କରୁଛନ୍ତି।